ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ମୁଁ ଚାହା ମସଲା ବନେଇବି। ସେଥିପାଇଁ ମୁଁ ଏଠି ବିଭିନ୍ନ ପ୍ରକାରର ଗରମ ମସଲାକୁ ନେଇକି କୋଟିକି ପାଉଡ଼ର କରିନେଇଛି। ଚାହା ମସଲା ପାଇଁ ମୁଁ ଏଠି ନେଇଛି ପାନମଧୁରୀ, ତା ସହିତ ନେଇଛି ଚକ୍ର ଫୁଲ, ଅଳେଇଚ, ତା ସହିତ ବଡ଼ ଅଳେଇଚ, ଲବଙ୍ଗ, ଜାଇଫଳ, ଜାଇଫୁଲ, ଡାଲଚିନି, ତା ସହିତ ଗୋଲମରିଚ। ଏହି ସବୁର ଗୋଟେ ପାଉଡ଼ର ତିଆରି କରିବା। ଆଉ ଏକୁ ମାସେ, 2 ମାସ, 3 ମାସ, ଆପଣ ଚାହିଁଲେ ପୁରା 6 ମାସ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିକି ରଖିକି ପ୍ରତିଦିନ ଚାହା କରିକି ପିଇପାରିବେ। ଏଇଟା ଆପଣମାନଙ୍କ ପାଚନ ତନ୍ତ୍ରକୁ ପୁରା ଷ୍ଟ୍ରଙ୍ଗ କରିବ, ଯେଉଁଟା ଆପଣଙ୍କୁ ହଜମ କରିବାରେ ସାହାଯ୍ୟ କରିବ। ତା ସହିତ ଆପଣଙ୍କୁ ଗ୍ୟାସ୍ ସମସ୍ୟା ଥିଲେ ତାହା ମଧ୍ୟ ଦୂର ହୋଇଯିବ। ଏବେ ଆମେ ଏହି ସବୁତକ ମସଲାକୁ କଡ଼େଇରେ ପକେଇକି ଭାଜି ନେବା। ଆପଣମାନେ ଏକୁ ବେଶୀ ସମୟ ଭାଜିବେନି, ପୋଡ଼ା ଗନ୍ଧ ହେବ। ତେଣୁ ସ୍ଲାଇଟ୍ ଟିକେ ଭାଜି ନେବେ, ଯେମିତି ଗୁଣ୍ଡ କରିବାକୁ ଆମକୁ ସୁବିଧା ହେବ। ଜଷ୍ଟ ପାନମଧୁରୀଟା ଫୁଟି ଆସିଲେ ଏକୁ କାଢ଼ି ନେବେ। ଭାଜିଲା ବେଳେ ସବୁ ମସଲା ଟିକେ ଟିକେ ହେଇ ଆସିଲେ ଶେଷରେ ଜାଇଫଳ ପକାଇକି ଭାଜିବେ। ଏବେ ଆମର ମସଲା ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏକୁ ଆଉ ବେଶୀ ସମୟ ଭାଜିବାନି। ଏଠି ଆମର ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏକୁ କଡ଼େଇରୁ ବାହାର କରିକି ଗ୍ରାଇଣ୍ଡର ଜାର୍ରେ ଦେଇନେବା। ଏମିତି ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡର ଜାର୍ରେ ଦେଇନେବେ। ଏବେ ଆମେ ସବୁତକ ମସଲାକୁ ନେଇଯାଇଛୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଆପଣମାନେ ଚାହିଁଲେ ଏହାକୁ କ୍ଷୀର ଚା କିମ୍ବା ଖାଲି ଚାରେ ପକାଇକି ପିଇପାରିବେ, କିମ୍ବା ଆପଣମାନଙ୍କୁ ଯଦି ଥଣ୍ଡା ହେଇଛି ତେବେ ମିଶିରିରେ ପକାଇକି ଫୁଟେଇକି ପିଇପାରିବେ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗୁଥାଏ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।